ସିଭିୟର କାଟାଗୋରୀରେ ଦିଲ୍ଲୀର ପ୍ରଦୂଷଣ ସ୍ତର ୫୦୦ ମୁହାଁ ହେଲାଣି ଏୟାର କ୍ବାଲିଟି ଇଣ୍ଡେକ୍ସ, ଯାହାକୁ ନେଇ ଚିନ୍ତା ବଢୁଛି। ପରିସ୍ଥିତିକୁ ନଜରରେ ରଖି ପ୍ରାଥମିକ ସ୍କୁଲ ସହ କଳ କାରଖାନା ବି ବନ୍ଦ କରାଯାଇଛି। ନିର୍ମାଣ କାମ ବି ସ୍ଥଗିତ ରଖାଯାଇଛି ଏବଂ ପ୍ରଦୂଷଣ ରୋକିବା ପାଇଁ ହରିୟାଣା ଓ ଉତ୍ତରପ୍ରଦେଶ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। କିଭଳି ନଡ଼ା ଜଳା କାମ କମ ହୋଇପାରିବ ତାହା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ପ୍ରଦୂଷଣ ମାତ୍ରାକୁ ନେଇ ଆପ୍ ସରକାରଙ୍କୁ ସମାଲୋଚନା କରିଛି ବିଜେପି।
ଅଣନିଶ୍ୱାସୀ ଦିଲ୍ଲୀବାସୀ, ନିଶ୍ୱାସ ନେଲେ ଭୟ ବଢୁଛି। ସିଭିୟର କାଟାଗୋରୀରେ ପ୍ରଦୂଷଣ ସ୍ତର। ସବୁ ବର୍ଷ ଭଳି ଏଥର ବି ଦିଲ୍ଲୀକୁ କଷ୍ଟ ହେଲାଣି ବାୟୁ ପ୍ରଦୂଷଣ। ସରକାରୀ ପଦକ୍ଷେପ ସତ୍ତ୍ୱେ ସ୍ଥିତି ଉଦ୍ବେଗଜନକ ରହିଛି। ଏୟାର କ୍ବାଲିଟି ଇଣ୍ଡେକ୍ସ ପ୍ରାୟ ୫୦୦ ରହିଥିବାରୁ ଚିନ୍ତା ଅଧିକ ବଢ଼ିଛି। ଦିଲ୍ଲୀରେ AQI ୪୩୦ ଥିବାବେଳେ ନୋଏଡାରେ ରହିଛି ୫୨୫। ସେହିଭଳି ଗୁରୁଗ୍ରାମରେ AQI ୪୭୮ ରହିଛି। ଏଥିସହିତ ଦିଲ୍ଲୀର ଅନ୍ୟ ସହରରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏ ହେଉଛି ଦିଲ୍ଲୀର ଶନିବାର ସକାଳର ଦୃଶ୍ୟ। ସକାଳୁ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ସତ, ହେଲେ ନିଶ୍ୱାସ ନେବା ପାଇଁ ଭୟ କରୁଛନ୍ତି। ଦିଲ୍ଲୀବାସୀଙ୍କ କହିବା କଥା, ସରକାର ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ ବୋଲି ଲୋକେ କହିଛନ୍ତି।
पहले जब हम आते थे रनिंग करने वॉक पर, तो पहले पॉल्यूशन इतना काफ़ी नहीं था, लेकिन जब से ये दिवाली वगैरह में पटाखे वगैरह फोड़े हैं तो इससे जो वायु है वो पॉल्यूटेड हो चुकी है और हमें सांस लेने में दिक्कत हो रही है। जब हम घर जाते हैं तो हमारा ये पूरा गला वगैरह ये सब जाम हो जाता है, बंद हो जाता है, सांस लेने में दिक्कत होती है। पहले ऐसा नहीं था।
ସରକାରୀ କଟକଣା ସତ୍ତ୍ୱେ ଦିଲ୍ଲୀରେ କମୁନି ପ୍ରଦୂଷଣ ମାତ୍ରା। ଦୀପାବଳିଠାରୁ ଉପର ମୁହାଁ ଏୟାର କ୍ବାଲିଟି ଇଣ୍ଡେକ୍ସ। ରାଜଧାନୀବାସୀଙ୍କୁ ଆକ୍ତା ମାକ୍ତା କଲାଣି ବାୟୁ ପ୍ରଦୂଷଣ। ଦ୍ୱାରିକାନଗର, ଏୟାରପୋର୍ଟ, ଓଖଲା, ପୋସା, ଆରକେପୁରମ, ୱାଜିରପୁର ଏବଂ ବିବେକନଗର ସମେତ ବିଭିନ୍ନ ଅଞ୍ଚଳରେ ଏୟାର କ୍ବାଲିଟି ଇଣ୍ଡେକ୍ସ AQI ୫୦୦ ମୁହାଁ ହୋଇଗଲାଣି। AQI ସିଭିୟର ପ୍ଲସ୍ କାଟାଗୋରୀ ଅତିକ୍ରମ କରିଥିବା ବେଳେ ଶିଶୁ ଏବଂ ବୟସ୍କ ଲୋକଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି।
दिल्ली में पोल्यूशन काफ़ी बढ़ गया है, स्पेशली दिवाली के बाद से। हमेशा विंटर सीज़न में हम देखते हैं कि काफ़ी स्मॉग बढ़ जाता है। यहाँ पे क्रूशल ये है कि अभी अभी हम कोविड से निकले हैं, वेहिकुलर पोल्यूशन भी बढ़ ही रहा है। थैंकफुली हम ईवीज की तरफ ट्रांजिशन कर रहे हैं, but for senior citizens and people who have health problems उनके लिए काफ़ी मुश्किल है।
दिल्ली के अंदर पोल्यूशन की सबसे ज़्यादा दिक्कत दिल्ली के अंदर ही है। तो एक तो अभी इस टाइम में कुछ ज़्यादा ही पोल्यूशन है। गर्मियों में तो हम लोगों को पता नहीं लगता, लेकिन सर्दियों में वो कंडेंस फॉर्म में आके सामने दिखाई देता है, तो उससे ऑब्वियसली फ़र्क पड़ता है काफ़ी ज़्यादा।
ପଞ୍ଜାବରେ ନଡ଼ା ଜଳାର ପ୍ରଭାବ ସିଧାସଳଖ ଦିଲ୍ଲୀକୁ ଅଣନିଶ୍ୱାସୀ କରିଛି। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଶନିବାରଠୁ ପ୍ରାଥମିକ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେହିଭଳି ଅସ୍ଥାୟୀ ଭାବରେ କଳକାରଖାନା ବନ୍ଦ କରାଯାଇଛି। ନିର୍ମାଣ କାମ ବି ସ୍ଥଗିତ ରଖାଯାଇଛି। ଗାଡ଼ି ଚଳାଚଳରେ ପୁଣି ଥରେ ଅଡ୍ ଇଭିନ୍ ନିୟମ ଲାଗୁ ନେଇ ସଂକେତ ଦିଆଯାଇଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଉଚ୍ଚସ୍ତରୀୟ ବୈଠକ ଡାକି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀରେ ସରକାରୀ ଅଫିସରେ ପୁଣି ଥରେ ଆରମ୍ଭ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। 50% କ୍ଷମତାରେ ଚାଲିବ କାର୍ଯ୍ୟ। ସେହିପରି ବେସରକାରୀ ଅଫିସ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ଅତ୍ୟାବଶ୍ୟକ ସେବା ଛଡ଼ା ସମସ୍ତ ଟ୍ରକ୍ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। କେବଳ CNG ଏବଂ ଇଲେକ୍ଟ୍ରିରେ ଚାଲୁଥିବା ଟ୍ରକ୍ ଚଳାଚଳ ଚାଲୁ ହେବ। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ଯାଞ୍ଚ ପାଇଁ 6 ଜଣିଆ କମିଟି ଗଠନ ହୋଇଛି।
हाँ, अब थोड़ा बंद करा है क्योंकि पेरेंट्स भी अलाउ नहीं करते, क्योंकि आजकल पॉल्यूटेड हो गया है दिल्ली, तो इस वक्त।
तो अभी प्राइमरी स्कूल बंद हो गया है, तो अब तो वो तुम्हें किस तरह की दिक्कतों का सामना करना पड़ेगा?
हाँ, ऑनलाइन क्लासेस में ये होता है कि टीचर्स भी ज़्यादा क्लासेस नहीं ले पाते, जिससे हमारा सिलेबस है वो भी इनकम्प्लीट रहता है।
हाँ, होने तो चाहिए क्योंकि ना सबकी तबीयत भी खराब होती है, जुकाम खांसी ये सब हो रहे सबको, तो इसलिए।
तुम्हें भी कोई दिक्कत हुआ है ये पॉल्यूशन से? तुम्हें भी आंखों में जलन, गले में खराश वगैरह हुआ है क्या?
मुझे गले में खराश हुआ है बस।
गले में खराश हुआ है। तो तुम क्या चाहती हो, तुम्हारे भी स्कूल बंद हो जाए, तुम भी घर से पढ़ाई करो?
हाँ, हो जाए। ऑनलाइन क्लासेस में सब बंद होना चाहिए और ऑफलाइन होना चाहिए।
ଦିଲ୍ଲୀ ପ୍ରଦୂଷଣ କମାଇବା ପାଇଁ ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ପରିସ୍ଥିତିକୁ ନଜରରେ ରଖି ଅତି ଜରୁରୀ ନଥିବା ଟ୍ରକକୁ ଦିଲ୍ଲୀ ସୀମାରେ ନ ଛାଡ଼ିବା ପାଇଁ ଅପିଲ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସୀମା ପରିବର୍ତ୍ତେ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଛାଡ଼ିବା ପାଇଁ ଅପିଲ କରିଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ କମ୍ କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ଅନ୍ୟ ରାଜ୍ୟର ସରକାର ମଧ୍ୟ ସହଯୋଗ କରିବା ଜରୁରୀ ବୋଲି ଦିଲ୍ଲୀ ସରକାର କହିଛନ୍ତି। ଏପଟେ ବିଜେପି କହିଛି, ପଲ୍ୟୁସନ ରୋକିବାରେ ଫେଲ୍ ମାରିଛନ୍ତି ଦିଲ୍ଲୀ ସରକାର, ଆଉ ଭୁଲ ନୀତି ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
हम हरियाणा और उत्तर प्रदेश के मुख्यमंत्रियों को पत्र लिख रहे हैं। चूंकि ये सारे ट्रक दिल्ली के अंदर जो जरूरी ना हो उनके लिए ईस्टर्न और वेस्टर्न पेरिफेरल एक्सप्रेसवे बनाया गया है, तो इन दोनों राज्यों से हम निवेदन कर रहे हैं कि जो पेरिफेरल एक्सप्रेसवे है उसका जो एंट्री पॉइंट है वहीं से इन गाड़ियों को डाइवर्ट किया जाए।
जहां तक एनसीआर, ये मॉनिटरिंग करना हमारा धर्म है और उसके लिए जितने प्रकार के संयंत्र और जो राशि उपलब्ध कराना चाहिए वो भी हम समय समय पर कराते जा रहे हैं। अब हमारे बड़बोले कुछ लोग हैं, वो अपने जिम्मेदारी से पल्ला हटा रहे हैं, उनको हिमाचल और गुजरात का चुनाव दिखाई पड़ रहा है।
चिट्ठियों से एनवायरनमेंट ठीक नहीं हो सकता है। एलजी चीफ मिनिस्टर को जिम्मेदार बताएगा, चीफ मिनिस्टर भारत सरकार को जिम्मेदार बताएगी, भारत सरकार पंजाब को जिम्मेदार ठहराता है, लेकिन इनके बीच में पिसने का काम तो दिल्ली की जनता करती है। इसके लिए दिल्ली सरकार भी जिम्मेदार है और भारत सरकार भी जिम्मेदार है।
ସୁପ୍ରିମକୋର୍ଟରେ ପହଞ୍ଚିଛି ଦିଲ୍ଲୀ ପ୍ରଦୂଷଣ ମାମଲା। ସୁପ୍ରିମକୋର୍ଟ ଆବେଦନକାରୀଙ୍କ ପିଟିସନ ଗ୍ରହଣ କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା 10 ତାରିଖରେ କୋର୍ଟ ଏହାର ଶୁଣାଣି କରିବେ। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ପଞ୍ଜାବ ସରକାରଙ୍କୁ ନଡ଼ାଜଳା ବନ୍ଦ କରିବାକୁ ଚିଠି ଲେଖିଛନ୍ତି। Bureau report, News 18 Odia.